ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୀତମ, ପୁଣି ଆଉଥରେ ସୀତମ ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ପ୍ରଭୁ ଶ୍ରୀ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ପୂଜା ଅର୍ଚ୍ଚନା ଚାଲୁଅଛି। ଇଏ ହେଉଛି ବେଙ୍ଗଲୋର ହସା ରୋଡ଼, ମଧୁରା ଗାର୍ମେଣ୍ଟସ୍ ଫିଲ୍ଡରେ ପ୍ରଭୁ ଜଗନ୍ନାଥ ଆଉ ଭଉଣୀ ସୁଭଦ୍ରା, ବଳଭଦ୍ର ମଧ୍ୟ ଅଛନ୍ତି, ପୂଜା ପାଉଛନ୍ତି। ତା ମଧ୍ୟରେ ରାଧାକୃଷ୍ଣ, ଶ୍ରୀକୃଷ୍ଣଙ୍କର ଆଜି ଜନ୍ମାଷ୍ଟମୀ ପୂଜା ଚାଲିଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ।
Similarly, if you know Bhagavad Gita, you will know about the nature of this world. When you know the nature of this world, whatever problem comes, you will not fear. Because you know, Krishna says, "Dukhalayam ashashvatam." This place
ଆଜି ହେଉଛି ପବିତ୍ର ଅଷ୍ଟମୀ, ଶୁକ୍ଳ ପକ୍ଷ। ପ୍ରଭୁ ଶ୍ରୀକୃଷ୍ଣ ଆଜି ଏହି ଦିନରେ ଜନ୍ମ ହେଇଥିଲେ
There will not be any
ମାତା ଦେବକୀ ଗର୍ଭରୁ।
In Padma Purana, it is mentioned that one who watches the Abhishekam of Lord Krishna, sins will go away from them.
ମାମୁଁ କଂସ Devaki ଗର୍ଭରୁ ସବୁ ସନ୍ତାନକୁ ନଷ୍ଟ କରିଦେଉଥିଲେ, ମାରି ଦେଉଥିଲେ। କିନ୍ତୁ ଅଷ୍ଟମ ଗର୍ଭରେ ପ୍ରଭୁ ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ। ନେଇ ବସୁଦେବ ନନ୍ଦରାଜା ଘରଙ୍କ ନେଇ ପାଖରେ ଛାଡ଼ିଥିଲେ ଆଉ ସେଇଦିନ ନନ୍ଦ ଉତ୍ସବ ବୋଲି ପାଳନ କରାଯାଉଥିଲା।
ଜୟ ଶ୍ରୀ କ୍ରିଷ୍ଣା। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। Love you, Jay Jagannath.